କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବାଲୁକାକୃତି ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଥିବା ଏହି ବାଲୁକାକୃତିରେ ଗ୍ରାମଫୋନରେ ଲତାଙ୍କର ପ୍ରତିକୃତିକୁ ନିଖୁଣ ଭାବେ ପ୍ରଦର୍ଶନ କରିଛନ୍ତି। "ମେରି ଆୱାଜ ହିଁ ପେହଚାନ ହେ", ଲତାଜୀଙ୍କର ଏଭଳି ବାକ୍ୟକୁ ମଧ୍ୟ ବାଲୁକାକୃତିରେ ଦେଖିବାକୁ ମିଳିଛି।
ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଭାରତରତ୍ନ ଲତାଜୀଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜ୍ ଆନ୍ ଆର୍ଟିଷ୍ଟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଏଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତା ସହିତ ଆମେ ମେସେଜରେ ଲେଖିଛୁ "ମେରେ ଆୱାଜ ହି ପହଚାନ ହେ", ଯେଉଁ ଗୀତ ସେ ନିଜେ ଗାଇଥିଲେ ଏବଂ ତା ସହିତ ଆମେ ଶ୍ରଦ୍ଧାଞ୍ଜଳି ସ୍କଲ୍ପଚରଟି କ୍ରିଏଟ୍ କରିଛୁ।
ପୁରୀ ବେଳାଭୂମିରେ ଏହି ବାଲୁକା ଚିତ୍ରକଳା ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଲାଗିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।